ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଫୁଟିଲା ଗୁଳି। ଗତ ରାତିରେ କୋମନା ପୁରୁଣା ବ୍ଲକ ଛକରେ ହୋଇଥିଲା ପାଟିତୁଣ୍ଡ। ମିଳିଥିବା ସୂଚନା ମୁତାବକ କୋରାପୁଟ ବିଧାୟକଙ୍କ ପିଏସ୍ଓଙ୍କ ସହ ଜଣେ ଯୁବକ କୋମନା ପୁରୁଣା ବ୍ଲକ ଛକରେ ଥିଲେ। ଏହି ସମୟରେ କିଛି ଯୁବକଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ସ୍ଥିତି ବିଗିଡ଼ିବା ସହିତ ବିଧାୟକଙ୍କ ପିଏସ୍ଓ ଫାଙ୍କା ଗୁଳି ଚଳାଇଥିଲେ। ଘଟଣାକୁ ନେଇ କୋମନା ପୋଲିସ ତଦନ୍ତ କରି ବିଧାୟକଙ୍କ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ କରିଛି। ଯେତେବେଳେ ଆଗକୁ ନୂଆପଡ଼ାରେ ଉପନିର୍ବାଚନ ରହିଛି, ତା ପୂର୍ବରୁ ଫୁଟିଛି ଗୁଳି। ଗତ ରାତିରେ କୋମନା ପୁରୁଣା ବ୍ଲକ ଛକରେ ହୋଇଥିବା ପାଟିତୁଣ୍ଡ, ଯାହା ସୂଚନା ରହିଛି, କୋରାପୁଟ ବିଧାୟକଙ୍କ ପିଏସ୍ଓଙ୍କ ସହିତ ଜଣେ ଯୁବକ କୋମନା ପୁରୁଣା ବ୍ଲକ ଛକରେ ଥିଲେ। ଏହି ସମୟରେ କିଛି ଯୁବକଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ସ୍ଥିତି ବିଗିଡ଼ିବା ସହିତ ବିଧାୟକଙ୍କ ପିଏସ୍ଓ ଫାଙ୍କା ଗୁଳି ଚଳାଇଥିଲେ। ତେବେ ଘଟଣାକୁ ନେଇ କୋମନା ପୋଲିସ ତଦନ୍ତ କରି ବିଧାୟକଙ୍କ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ କରିଛି ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ରହୁଛି, ପିଏସ୍ଓ ଗୁଳି ଚଳାଇଥିବା ଇଏ ଅଭିଯୋଗ ଆସିଛି ଏବଂ ଗୁଳି ଫୁଟିଛି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମାୟାଧର, ପ୍ରକୃତରେ କାହିଁକି ଗୁଳି ଫୁଟିଲା ଏବଂ ଏହା ପଛର କାରଣ କ'ଣ, ସ୍ପଷ୍ଟ କ'ଣ ହେଉଛି?
ଦେଖନ୍ତୁ ଦୁର୍ଗା, ଗତକାଲି ରାତି ପ୍ରାୟ 10ଟା ସମୟରେ ନୂଆପଡ଼ା ନିର୍ବାଚନ ମଣ୍ଡଳରେ ଯେଉଁ ଅଛି କୋମନା, କୋମନାର ପୁରୁଣା ବ୍ଲକ ଛକ, ସେଠି ଏକ ହୋଟେଲ ଅଛି। ସେ ହୋଟେଲରେ ଖିଆ ପିଆକୁ ନେଇ ଗୋଟେ ବଚସା ହେଇଥିଲା। ଏଥିରେ କୋମନାର ଜଣେ ଯୁବକ ଯିଏକି ସେ ହୋଟେଲରେ ଖାଉଥିଲେ, ଆଉ ସେ ସମୟରେ କୋରାପୁଟ ବିଧାୟକ ଯିଏ ଅଛନ୍ତି ରଘୁରାମ ମାଛ, ସେ ତାଙ୍କ ପିଏସ୍ଓଙ୍କ ସହିତ ସେଠି ଖାଇବାକୁ ଗଲେ। ଆଉ ଯିବା ସମୟରେ ଯୋଉ ଯୁବକ ଜଣକ ଯୋଉ ଖାଉଥିଲେ, ଯୋଉ ଚେୟାରରେ ବସିଥିଲେ, ସେମାନେ ତାକୁ ଉଠିବାକୁ କହିଲେ। ଏହି କଥାକୁ ନେଇ ଯୁବକ ଏବଂ ରଘୁରାମ ମାଛଙ୍କର ଯୋଉ ଅଛନ୍ତି ପିଏସ୍ଓ, ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା। ସ୍ଥାନୀୟ କିଛି ଲୋକ ଏବଂ ଲୋକ ପ୍ରତିନିଧି ଯାଇ ଏହାକୁ ସମାଧାନ କରିଥିଲେ। ପରେ ପରେ ଯାହା ଅଭିଯୋଗ ଆସୁଛି ଯେ କୋରାପୁଟ ବିଧାୟକଙ୍କର ଯୋଉ ଅଛନ୍ତି ପିଏସ୍ଓ, ସେ ରୁମ୍ ଭିତରକୁ ଗଲେ ଏବଂ ଗୋଟେ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଛନ୍ତି। ଆଉ ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ସୂଚନା ପାଇଲା, ପୋଲିସ ରାତିରେ ମଧ୍ୟ ସେ ହୋଟେଲ ଭିତରକୁ ଯାଇ ପୁରା ତନ୍ନ ତନ୍ନ କରି ସେମାନେ ସବୁ ଯାଞ୍ଚ କଲେ। ଯାଞ୍ଚ କଲା ପରେ ମଧ୍ୟ ଆଜି ସକାଳେ ମଧ୍ୟ ସେମାନେ ଯାଇଥିଲେ। ମୁଁ ବି ଗତ ରାତିରେ ସେ ହୋଟେଲ ମାଲିକ ସହିତ କଥା ହେଇଥିଲି, ଆଜି ସକାଳେ ମଧ୍ୟ କଥା ହେଇଥିଲି, କିନ୍ତୁ ମନା କରୁଥିଲା। କିନ୍ତୁ କୋମନା ପୋଲିସ ତରଫରୁ ଏ ବିଷୟରେ 319 ନମ୍ବର କେସ୍ରେ ଗୋଟେ ମାମଲା ରୁଜୁ କରାଯାଇଛି, ଗୋଟେ ଆର୍ମ ଆକ୍ଟ ମାମଲା ରୁଜୁ କରାଯାଇଛି କୋରାପୁଟ ବିଧାୟକ ଯିଏ ଅଛନ୍ତି ତାଙ୍କ ପିଏସ୍ଓଙ୍କ ବିରୋଧରେ ଏବଂ ପୋଲିସ
ମାୟାଧର, ପିଏସ୍ଓ ଯେହେତୁ ଫାଙ୍କା ଗୁଳି ଚାଳନା କରିଛନ୍ତି, ବିଧାୟକଙ୍କର ପ୍ରତିକ୍ରିୟା କିଛି ମିଳିଛି କି ଏନେଇ?
କିଛି କର୍ମୀ, ହଁ, ଆମେ ଏ ସମ୍ପର୍କରେ କୋରାପୁଟ ବିଧାୟକ ଯିଏ ଅଛନ୍ତି ରଘୁରାମ ମାଛ, ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସହ ଯୋଗାଯୋଗ ଏଯାଏ ହେଇପାରି ନାହିଁ। ଆମେ ଚେଷ୍ଟା କରୁଛୁ ତାଙ୍କ ସହ ପ୍ରତିକ୍ରିୟା ନେବା ପାଇଁ, କ'ଣ ହେଇଥିଲା ଘଟଣା। କିନ୍ତୁ ଆଜି କିଛି ସମୟ ତଳେ କଂଗ୍ରେସ ଦଳ ତରଫରୁ କୋମନା ଆଇଏସିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେମାନେ ଡିମାଣ୍ଡ କରିଛନ୍ତି, ଯେହେତୁ ଶାନ୍ତ ଶିଷ୍ଟ ଅଞ୍ଚଳ ଏଇ କୋମନା ଅଞ୍ଚଳ, ଆଉ ଏ ଅଞ୍ଚଳରେ ଯେ ଭାବରେ ଗୋଟେ ଅପ୍ରୀତିକର ଘଟଣା ଘଟିଲା, ବାହାର ଲୋକ ଆସି ଏଠି ଗୁଳି ଚାଳନା କରୁଛନ୍ତି, ତେଣୁ କୋରାପୁଟ ବିଧାୟକ ଏବଂ ଯୋଉ ପିଏସ୍ଓ ଅଛନ୍ତି ତାଙ୍କୁ ଏଇ ନିର୍ବାଚନରୁ ତାଙ୍କୁ ବାଦ ଦିଆଯାଉ, ତାଙ୍କୁ ଏ ଅଞ୍ଚଳରୁ ବାହାର କରାଯାଉ ବୋଲି ସେମାନେ ଡିମାଣ୍ଡ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ।
ମାୟାଧର, ପିଏସ୍ଓ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ କାହିଁକି ସେ ଫାଙ୍କା ଗୁଳି ଚାଳନା କଲେ, ଯଦିଓ ଘଟଣାର ସମାଧାନ ହେଇଯାଇଥିଲା?
ହଁ, ଏ ସମ୍ପର୍କରେ ଆମେ କୋରାପୁଟ ବିଧାୟକ ଏବଂ କୋରାପୁଟ ଯୋଉ ଅଛନ୍ତି ବିଧାୟକ ତାଙ୍କର ପିଏସ୍ଓ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ସମ୍ପର୍କ ହେଇପାରି ନାହିଁ। ଯଦି ତାଙ୍କ ସହ ସମ୍ପର୍କ ହେବ, ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦୁର୍ଗା।
ମାୟାଧର, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଏ ଘଟଣା ବାବଦରେ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କ'ଣ କହୁଛନ୍ତି?
ହଁ, ଏ ସମ୍ପର୍କରେ ଆମେ କୋମନା ଆଇଏସି ଏବଂ ନୂଆପଡ଼ା ଏସଡିପିଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଘଟଣାଟା ଗତକାଲି ଘଟିଥିଲା, ଖବର ସୂଚନା ପାଇଲା ପରେ କୋମନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯେଉଁ ହୋଟେଲରେ ଗୁଳିକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା ସେ ତନ୍ନ ତନ୍ନ କରି ସେମାନେ ଦେଖିଥିଲେ। ଆଜି ସକାଳେ ମଧ୍ୟ କୋମନା ପୋଲିସ ସେ ଘଟଣାସ୍ଥଳକୁ ଯାଇଥିଲା ଏବଂ ତଦନ୍ତ କରିଥିଲା। ଆଉ ଯେହେତୁ ଏହା ଏକ ଯେଉଁ ଘଟଣା ଘଟିଛି, ଏହାକୁ ନେଇ କୋମନା ପୋଲିସ ନିଜ ପକ୍ଷରୁ ନିଜ ଆଡୁ ଗୋଟେ ମାମଲା ରୁଜୁ କରିଛି। ଗୋଟେ ଆର୍ମ ଆକ୍ଟ 319 ନମ୍ବର କେସ୍ କୋମନା ଥାନାରେ ରୁଜୁ ହେଇଛି। କୋରାପୁଟ
ନିଶ୍ଚିତ ଭାବରେ ମାୟାଧର, ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଆଗକୁ ଉପନିର୍ବାଚନ ମଧ୍ୟ ରହିଛି। ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।